ଆମ ଲାଇଫରେ ଆମ ସହିତ ଯାହା ବି ଘଟୁଛି, ଆମ ଭଲ ପାଇଁ ହିଁ ଘଟୁଛି। ଆକବର ଆଉ ବୀରବଲଙ୍କ କାହାଣୀ ମାଧ୍ୟମରେ ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଥରେ ଆକବର ଭାବିଲେ, ରାଣୀ ପାଇଁ ସେ ନିଜେ ଆଜି ସେଉ କାଟିକି ନେବେ। ସେ ସେଉ କାଟୁ କାଟୁ ଗୋଟେ ଅଲଗା ଭାବନା ପଡ଼ିଲେ, ଯାହାଫଳରେ ତାଙ୍କର ଡେବିରି ହାତର ବିଶି ଆଙ୍ଗୁଠିକୁ ସେ କାଟିଦେଲେ। ବହୁତ ଜୋର ବ୍ଲିଡ଼ିଂ ହେଲା, ରକ୍ତ ବାହାରିଲା, ବହୁତ ଜୋର ଚିଲେଇଲେ। ଯେହେତୁ ବୀରବଲ ତାଙ୍କ ପାଖାପାଖି ରହୁଥିଲେ, ସେ ଦୌଡ଼ିକି ଆସି ପଚାରିଲେ, "ମହାରାଜ, କ'ଣ ହେଲା? ଶାନ୍ତ ହେଇଯାଆନ୍ତୁ। ଏମିତିରେ ବି ଆମ ସହିତ ଯାହା ଘଟୁଛି, ଆମ ଭଲ ପାଇଁ ହିଁ ଘଟୁଛି।" ଆକବର କହିଲେ, "ବଡ଼ ପାଗଳ ମଣିଷ ତମେ। ମୋର ଆଙ୍ଗୁଠି କଟିଗଲା, ତମେ କହୁଛ ଯାହା ହେଉଛି ଆମ ଭଲ ପାଇଁ ହିଁ ହେଉଛି। ସୈନ୍ୟଗଣ, ଆକୁ ଧର, କାରାଗାରରେ ବନ୍ଦୀ କର। କାଲି ଆଙ୍କୁ ଦଣ୍ଡ ଦିଆଯିବ।" ବିଚାରା ବୀରବଲ କିଛି କହିଲା ନାହିଁ। ସେ ଜାଣିଛି ଯାହା ହେଉଛି ଆମ ଭଲ ପାଇଁ ହିଁ ହେଉଛି। କାରାଗାରରେ ବୀରବଲକୁ ବନ୍ଦୀ କରାଗଲା। କିଛି ଦିନ ପରେ ମହାରାଜ ଆକବର ଶିକାର ପାଇଁ ଜଙ୍ଗଲକୁ ଗଲେ। ଆଉ ଯେତେବେଳେ ଜଙ୍ଗଲରେ ପହଞ୍ଚିଲେ, ଯେହେତୁ ସେ ଅଧିକ ସୈନ୍ୟ ଦଳ ନେଇନଥିଲେ, ସେ ଶିକାର ଖୋଜି ଖୋଜି ଅଲଗା ଜାଗାକୁ ପଳେଇଲେ, ଯେଉଁ ଜାଗାରେ ଆଦିବାସୀ ଲୋକ ଥିଲେ। ଆଦିବାସୀ ଲୋକମାନେ ସେମାନଙ୍କୁ ଧରିଦେଲେ ଏବଂ କହିଲେ, କାଲି ଏମାନଙ୍କୁ ବଳି ଦିଆଯିବ। ବଳି ଦେବା ପାଇଁ ଯାହା ଯାହା ଆବଶ୍ୟକତା ଥିଲା, ସେମାନେ କରିଲେ। ସମସ୍ତଙ୍କୁ ବଳି ଦେବା ପାଇଁ ଅଣାଗଲା। ଗୋଟେ ଆଦିବାସୀର ନଜର ରାଜାଙ୍କ ଆଙ୍ଗୁଠି ଉପରେ ପଡ଼ିଲା, ଯେଉଁ ଆଙ୍ଗୁଠିଟା କଟିଯାଇଛି। ସେ କହିଲେ, "ରୁହ ରୁହ, ଆଙ୍କ ଆଙ୍ଗୁଠି କ'ଣ କଟିଯାଇଛି? ଆକୁ ବଳି ଦିଆଯାଇପାରିବ ନାହିଁ।" ତ ସେମାନେ ଆକବରକୁ ଛାଡ଼ିଦେଲେ। ଆକବର ବୁଲି ବୁଲି ଆସି ତା ରାଜ୍ୟରେ ପହଞ୍ଚିଗଲା। ହଠାତ୍ ଆକବରଙ୍କ ମନ ପଡ଼ିଗଲା ବୀରବଲ କଥା କି ଆମ ସହିତ ଯାହା ବି ଘଟୁଛି, ଆମ ଭଲ ପାଇଁ ହିଁ ଘଟୁଛି। ସେ କହିଲେ, "ମୋ ପାଇଁ ତ ଭଲ ହେଲା, ତା ପାଇଁ କ'ଣ ଭଲ ହେଲା? ସେ ତ କାରାଗାରରେ ଅଛି।" ତ ଆକବର ଶୀଘ୍ର ଯାଇ ବୀରବଲ ପାଖରେ ପହଞ୍ଚିଲେ ଏବଂ ଏଇସବୁ ଘଟଣା ଶୁଣେଇଲେ। କହିଲେ, "ମୋ ପାଇଁ ତ ଭଲ ହେଲା, ତମ ପାଇଁ କ'ଣ ଭଲ ହେଲା?" ସେ କହିଲେ, "ମହାରାଜ, ମୁଁ ତ ଆପଣଙ୍କ ପାଖାପାଖି ରହିଥାଏ। ଆପଣ ଯୁଆଡ଼େ ଯାଆନ୍ତି, ମୁଁ ସିଆଡ଼େ ଯାଆନ୍ତି। ମୁଁ ମଧ୍ୟ ଆପଣଙ୍କ ସହିତ ଶିକାର ପାଇଁ ଯାଇଥାନ୍ତି। ସେମାନେ ମଧ୍ୟ ମୋତେ ଧରିଥାନ୍ତେ। ଆପଣଙ୍କର ଆଙ୍ଗୁଠି ସିନା କଟିଥିଲା, ଆପଣଙ୍କୁ ଛାଡ଼ିଦେଲେ। ମୋର ତ ସବୁ ଠିକ୍ ଅଛି। ମୋତେ ଧରିଥାନ୍ତେ, ମୋତେ ବଳି ଦେଇଥାନ୍ତେ। ଆପଣ ମୋତେ କାରାଗାରରେ ରଖିଲେ, ମୋ ପାଇଁ ହିଁ ଭଲ କଲେ। ମହାରାଜ, ଆମ ସହିତ ଯାହା ବି ଘଟୁଛି, ଆମ ଭଲ ପାଇଁ ହିଁ ଘଟୁଛି।" ଆପଣଙ୍କ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଚାଲିଥିବ। କାହାର ପର୍ସନାଲ୍ ଲାଇଫ୍ ଠିକ୍ ନଥିବ, କାହାର ପ୍ରଫେସନାଲ୍ ଲାଇଫ୍ ଠିକ୍ ନଥିବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ସହିତ ଯାହା ବି ଘଟୁଛି, ଆପଣଙ୍କ ଭଲ ପାଇଁ ହିଁ ଘଟୁଛି। ତ ଲାଇଫ୍କୁ ନେଇକି ସବୁବେଳେ ପଜିଟିଭ୍ ରୁହନ୍ତୁ, କାହିଁକିନା everything is God plan.